ଗୁରାଣ୍ଡି ଥାନା ଅନ୍ତର୍ଗତ ଶର୍ଦାପୁର ପଞ୍ଚାୟତରେ ନିର୍ବାଚନୀ ହିଂସା। ଶର୍ଦାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚେଲି ପ୍ରସାଦ ରାଓଙ୍କୁ ଆକ୍ରମଣ। ଅଜଣା ଦୁର୍ବୃତ୍ତ ଆକ୍ରମଣରେ ଗୁରୁତର ସରପଞ୍ଚ ପ୍ରାର୍ଥୀଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶର୍ଦାପୁରରେ ଚାପା ଉତ୍ତେଜନା ଜାରି ରହିଛି। ବିଳମ୍ବିତ ରାତିର ପ୍ରଚାର ସାରି ଫେରୁଥିଲେ ଚେଲି ପ୍ରସାଦ ରାଓ।
ଶର୍ଦାପୁର ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ CH ପ୍ରସାଦ ରାଓଙ୍କୁ ଆଜି ରାତି ପ୍ରାୟ 10ଟା ବେଳେ କୌଣସି ଅଜଣା ଦୁର୍ବୃତ୍ତ ମାଡ଼ ମାରିଥିବାରୁ ତାଙ୍କର ବେହୋସ ଅବସ୍ଥାରେ ସେ ପଡ଼ିଥିଲେ ଏବଂ ସେ ଖବର ପାଇକି ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ଅଣାଯାଇଥିଲା। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ଏବଂ ସେ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି। ଆମେ ଘଟଣାର ତଦନ୍ତ କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି, ଯେହେତୁ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଆମେ ବର୍ତ୍ତମାନ କିଛି ଷ୍ଟେଟମେଣ୍ଟ ଦେଇପାରିବୁନି। ଡିଟେଲ ଇନଭେଷ୍ଟିଗେସନ ପରେ। ଯେହେତୁ ସେ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍, ତେଣୁ ଆମେ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁଛୁ।
ଆଚ୍ଛା, କୋଉ ପାର୍ଟି ଗ୍ରହଣ କଲା?
ସରପଞ୍ଚ କୌଣସି ପାର୍ଟି ନଥାଏ, ତେଣୁ ସେ ବିଷୟରେ ଆମେ କିଛି କହିପାରିବୁନି।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.